ତ ସାଙ୍ଗମାନେ, ଆଜି ଏତେ ବଡ଼ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ଲଙ୍ଗ୍ ଟାଇମ୍ ଯୋଡ଼ିକି ରହିଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଜି ମୁଁ କୁଆଡ଼େ ଗଲି ଆପଣମାନେ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠି ବାହାରି ଆସିଥିଲି ଆମ ସାହୁଘାଟ ପାଖକୁ। ତ ସାହୁଘାଟ ପାଖରୁ ଏଇ ଗାଡ଼ିରେ ବସି ମୁଁ ବାହାରି ଯାଇଥିଲି ବାଲେଶ୍ୱର, କାହିଁକିନା ବାଲେଶ୍ୱର ଯିବାର ଅଛି, ମୋର ଆଗକୁ ବହୁତ ଜାଗା ଯିବାର ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ, ଫଟାଫଟ ଆମେ ଯାଇ ପହଞ୍ଚାଇଛେ ହଳଦୀପଦା ପାଖରେ। ଏଇଟା ହଳଦୀପଦା ନା କ'ଣ ଆପଣମାନେ ଜାଣିଛନ୍ତି ଟିକେ ନାଇଁ, କମେଣ୍ଟ ଜଣାଇବେ ଦେଇକି। ସାଙ୍ଗମାନେ, ଦେଖିବେ, ଶୈଶବରେ ଆମେ ପୁରା ମାଡ଼ି ଚାଲିଛେ। ତ ଆପଣମାନେ କେବେ ହଳଦୀପଦା ବାଇପାସ୍ ଦେଇ କ୍ରସ୍ କରିଛନ୍ତି କି ନାହିଁ, ଟିକେ କମେଣ୍ଟ ଜଣାଇବେ। ଆପଣମାନେ କେଉଁ ଜାଗାରେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଇକି। ତ ସାଙ୍ଗମାନେ, ତାପରେ ଫଟାଫଟ ଦେଖିପାରୁଥିବେ, ଆମେ ହାଇୱେ ଉପରକୁ ଚଢ଼ିଗଲେ। ତ ହାଇୱେରେ ମାନେ ନ୍ୟାସନାଲ୍ ହାଇୱେରେ ଏବେ ଚାଲିଛି ପୁରା ଶୈଶରେ ମାଡ଼ିକି, ଦେଖିପାରୁଥିବେ। ତ ଆଗରୁ ଗୋଟେ ଟ୍ରକ୍ ଯାଉଛି, ଆଉ ଗୋଟେ ବାଇକ୍ ଯାଉଛି, ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଫଟାଫଟ ଦେଇକି ଆମେ ବାଲେଶ୍ୱରରେ ପହଞ୍ଚି ଯାଇଥିଲେ ଫଳ ମାର୍କେଟରେ। ତ ଦେଖିପାରୁଥିବେ, ଫଳ ମାର୍କେଟରେ ଏମିତି କିଛି ସବୁ ଫଳ ଅଛି ଆଉ ଫଳ ରେଟ୍ ପୁରା ବହୁତ, ସେଓ ପୁରା ରେଟ୍ ବହୁତ, ତ ବହୁତ ରେଟ୍ ଅଛି। ଆପଣମାନେ ଜାଣିଥିବେ କେତେ ରେଟ୍। ତ ଆପଣମାନେ ଯେଉଁମାନେ ଯାଉଛନ୍ତି ସବୁଦିନ ଫଳ ମାର୍କେଟ, ତ ଯେଉଁମାନେ ବାଲେଶ୍ୱର ସବୁଦିନ ଯାଉଛନ୍ତି, ତ ମୁଁ ଦିନେ ଅଧେ ଯାଉଛି, ସେମିତି କିଛି ଜାଣିନାହିଁ। ତଥାପି ରେଟ୍ ବହୁତ ଅଛି। ଆମ୍ବ, ପଣସ, ସେଉ ସବୁର ରେଟ୍ ଅଛି। ତ ଆମେ ସେଠୁ କିଛି ଫଳ କିଣି ନେଇଥିଲେ। ସେଠୁ କିଣାକୁଣି ସାରି ପୁଣି ଆମେ ବାହାରି ଯାଇଥିଲୁ ଆମ ମାଉସୀ ଘରକୁ ଯିବା ପାଇଁ। ତ ଆମେ ଫାଷ୍ଟରୁ ବାହାରି ଯାଇଥିଲୁ ଆମ ମାଉସୀ ଘରକୁ ଯିବା ପାଇଁ। ତ ସେଠି କିଛି ଜିନିଷ ସାମଗ୍ରୀ କିଣୁଥିଲୁ। ତ ଦେଖିପାରୁଥିବେ, ଏଇଠି କଳା କଦଳୀ ପୁରା କେତେ ବଡ଼ ବଡ଼ କଦଳୀ ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କଦଳୀ ତ ଆପଣମାନେ କେବେ ଖାଇନଥିବେ। ଯଦି ବି ଖାଇଥିବେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଇକି। ତ ଏ ପାଖରେ ସେଉ ଗୋଦାମ, ଆପଣମାନେ ଦେଖିପାରୁଥିବେ। ସେଉ ତ କେବେ ଆପଣମାନେ ଖାଇନଥିବେ। ଯଦି ବି ଖାଇଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇଥିବେ ଯଦି ଏମିତି ନାଲିଆ ନାଲିଆ ସେଉ କେବେ ଖାଇନଥିବେ। ତ ଆମ୍ବ ବି ଦେଖିପାରୁଥିବେ, ପୁରା ଫଳ ଭରପୁର ହେଇକି ଅଛି। ତ ଲିଚୁ ଏଠି ଦେଖିପାରୁଥିବେ, ଲିଚୁର ଦାମ ତ ବହୁତ, ଆପଣମାନେ ଛୁଇଁ ପାରିବେନି, ବହୁତ ଦାମ। ତ ଆପଣମାନେ ଲିଚୁ ଯଦି ଖାଇଥିବେ, ତାହା ବି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଏଇ କଦଳୀ ମୋର ପସନ୍ଦ ଆସିଗଲା। ତ ସେ କଦଳୀ ମୁଁ ନେମି, ଯେମିତି ନେବି ନେମି। ଦେଖିପାରୁଥିବେ, ପୁରା ଏତେ ବଡ଼ ବଡ଼ କଦଳୀ ଆପଣମାନେ କେବେ ଦେଖିନଥିବେ। ତାପରେ ଆମେ ଫଟାଫଟ ଫଳ ମାର୍କେଟରେ ମାର୍କେଟିଂ ସାରି
ସେଠୁରୁ ଆମେ ଫଟାଫଟ ବାହାରି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ହାଇୱେ ମାନେ ନ୍ୟାସନାଲ୍ ହାଇୱେ ଯେଉଁ ବାଲେଶ୍ୱରରୁ ଯିବା ପାଇଁ କରାଯାଇଛି, ତା ସାଇଡ଼୍ରେ ସାଇଡ଼୍ରେ ଆମେ ଏବେ ପଳେଇ ଆସିଛୁ। ଏଇଠି ଏବେ ତ ଆମେ ଫଳ ମାର୍କେଟରେ ଅଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ। ତ ମୁଁ ଟିକେ ଭାସ୍କର ନ୍ୟୁଜ୍ ଭଳି ଆପଣମାନଙ୍କୁ ଜଣେଇଦେବି। ତ ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ବାଲେଶ୍ୱର ଫଳ ମାର୍କେଟରେ ଏମିତି କିଛି ଫଳ ସବୁ ଅଛି। ଆପଣମାନେ ଫଳରେ କ'ଣ କ'ଣ ଦେଖୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ହଁ ସାଙ୍ଗମାନେ, ଆମ୍ବ ପୁରା ଖତରନାକ ଆମ୍ବ, ଆପଣମାନେ ଦେଖିପାରୁଥିବେ। ମାଛି ଭଣ ଭଣ ଡାକୁଛି। ଆରେ ହଁ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ତ ଭାସ୍କର ନ୍ୟୁଜ୍ର ମୁଁ କରିପାରୁଛି କି ନାହିଁ, ଆପଣମାନେ ଟିକେ କମେଣ୍ଟ ଜଣାଇବେ ଦେଖି। ତ ମୁଁ ଭାସ୍କର ନ୍ୟୁଜ୍ କିଏ ଆଉ ମୁଁ କିଏ। ତ ତାପରେ ଆମେ ସବୁ ମାର୍କେଟିଂ ସାରିକି ଆମେ ପଳେଇ ଆସିଥିଲୁ ବାସ୍ ଷ୍ଟାଣ୍ଡକୁ ଯିବା ପାଇଁ। ତ ଦେଖିପାରୁଥିବେ, ଆମେ ହାଇୱେ ସାଇଡ଼ରେ ଚାଲି ଚାଲି ଯାଉଛେ। ଆମ ପଛରେ ଗୋଟେ ଟେମ୍ପୁ ଆଉଛି, ତ ତାକୁ ଲିଫ୍ଟ ମାଗିବାନି। ତ ଆମେ ଆସିଲା ବେଳକୁ ଏଠି ତାର ଟ୍ରେନ୍ ଆମ ରାସ୍ତା ଜାମ୍ କରିଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମାଲବୋହୁ ଟ୍ରେନ୍ ଯାଉଛି। ଆପଣମାନେ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ତାପରେ ଟ୍ରେନ୍ ସେଠି ରାସ୍ତା ଫାଙ୍କା କରତେ କରତେ ମୁଁ ଆସି ପହଞ୍ଚାଇଥିଲି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ତ ଆମେ ଫଳ ମାର୍କେଟରୁ ଡାଇରେକ୍ଟ ପହଞ୍ଚି ଆସିଥିଲୁ ବସ୍ ଷ୍ଟାଣ୍ଡରେ, କାହିଁକିନା ଆମକୁ ବସ୍ ଧରି ଯିବାର ଥିଲା ମାଉସୀ ଘରକୁ। ତ ମୁଁ ବସ୍ ଖୋଜୁ ଖୋଜୁ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ପାଇଯାଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇଠି ଠିଆ ହେଇଛି ସେ ବସ୍ଟା ସେ ପାଖର। ତ ସାଙ୍ଗମାନେ, ତାପରେ ଆମେ ଫଟାଫଟ ବସ୍ରେ ବସି ଯାଉଥିଲେ। ତ ମୁଁ ଆଗେ ଆସିଥିଲି ଦେଖିବା ପାଇଁ। ତାପରେ ମୋ ମାଆକୁ ଡାକି ଦେଇଥିଲି। ତ ମାଆକୁ ନେଇକି ଆସିକି ମୁଁ ଫଟାଫଟ ବସିଥିଲି ବସ୍ରେ। ବସ୍ରେ ମୁଁ ତ ସବୁବେଳେ ଆଗରେ ବସେ, ଆପଣମାନେ ଜାଣିଥିବେ। ତାପରେ ତ ମୁଁ ପୁରା ଆଗରେ ବସିକି ଶୈଶରେ ମାଡ଼ି ଚାଲିଲି। ଏଇ ତଳେ ତଳେ ମୁଁ ଚାଲି ଚାଲି ଯାଉଥିଲି, ଉପରେ ପୁଣି ବସ୍ରେ ଯାଉଛି। ଏଇଟା ହିଁ ଟେକ୍ନୋଲୋଜିଆ। ସାଙ୍ଗମାନେ, ତାପରେ ଦେଖୁଥିବେ, ଶୈଶରେ ପୁରା ମାଡ଼ି ଚାଲିଛେ।
ଆପଣମାନେ ରାସ୍ତାର ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। ଏତେ ମୁଁ ଏମିତି ଭିଡ଼ିଓରେ ଯୋଡ଼ି ରହିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଆପଣମାନେ ଏତେ ସମୟ ଦେଖିଲେନି ମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଏମିତି ଭଲ ଭଲ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ତାପରେ ମୋତେ ଭୋକ ଲାଗିଯାଇଥିଲା, ମୁଁ ଆଣିଥିଲି ପାଉଁରୁଟି। ଆପଣମାନେ ଦେଖିପାରୁଥିବେ, ଏଇ ପାଉଁରୁଟିଟା ମୁଁ ଖାଉଛି। ଆଉ ତାପରେ ମୁଁ ଚକୋଲେଟ୍ ଫାଷ୍ଟ ଗୋଟେ ଥଣ୍ଡା ପିଇ ଦେଇଥିଲି, ତ ଥଣ୍ଡା ପିଇ ଏଇଟା ଭିଡ଼ିଓ କରିପାରୁନି। ତାପରେ ଏମିତି ପାଉଁରୁଟି ଖାଉଛି, ଆପଣମାନେ ଦେଖିପାରୁଥିବେ। ଏ ପାଉଁରୁଟିର ରେଟ୍ ଥିଲା 20 ଟଙ୍କା। ତ 20 ଟଙ୍କା ହିସାବରେ, ୟାର ରେଟ୍ ହିସାବରେ ଟେଷ୍ଟ ବେଷ୍ଟ ଥିଲା। ପୁରା ଖତରନାକ ଭଳିଆ ଦେଖାହେଉଛି ସେଇଦିନ ସବୁ କିଛି ଜିନିଷ, କ୍ରିମ୍ ଫ୍ରିମ୍। ତାପରେ ମୁଁ ଚକୋଲେଟ୍ 5 ଟଙ୍କା ଆଣିଥିଲି, ପଏଲ୍ ଚକୋଲେଟ୍। ତ ଦେଖିପାରୁଥିବେ, ପଏଲ୍ ଚକୋଲେଟ୍ ଖାଇ ଖାଇ ମୁଁ ପଳେଇଥିଲି ମାଉସୀ ଘରକୁ। ଆରେ ହଁ ସାଙ୍ଗମାନେ, ତାପରେ ଆମେ ଫଟାଫଟ ଯାଇକି ପହଞ୍ଚିଯାଇଥିଲେ ନୀଳଗିରି ପାହାଡ଼ ପାଖରେ, ମାନେ ନୀଳଗିରି ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ମୁଁ ନୀଳଗିରି ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ଏଠି ନୀଳଗିରି ପାହାଡ଼ ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମିଂ ମାରିଦେଲି। ଏଠି ଲେଖା ହେଇଛି କ'ଣ ମିତ୍ରପୁର 11 କିଲୋମିଟର ନା କ'ଣ ସେଇଠି କିଛି ଲେଖା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ନୀଳଗିରି ପାହାଡ଼ ଏଇଟା। ତା ଉପରେ ଟାୱାର ଖୁଣ୍ଟି ନା କ'ଣ ଟିକେ ଟିକେ ଦେଖାଯାଉଛି। ତ ମୁଁ ବେଶୀ ଜୁମିଂ କରିପାରୁନି, କାହିଁକିନା ମୋର ଆଣ୍ଡ୍ରଏଡ଼୍ ଭିଭୋ ଫୋନ୍ରେ ବେଶୀ ଜୁମିଂ ହେଉନି, 4x zooming. ତ ସେତିକି ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଦେଖିପାରୁଥିବେ, ବସ୍ ଭିତରେ ମୁଁ ଆଗରେ ଏମିତି ବସିଛି। ତାପରେ ଆଉ ଗୋଟେ ବସ୍ ଆସିକି ଏଠି ଲାଗିଯାଇଥିଲା, ତ ସେଠୁ କିଛି ଲୋକ ଓହ୍ଲାଉଥିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଆରାମରେ ଏଠି ବସିଛି, ସେମାନେ ତ ସେଠୁ ଓହ୍ଲାଉଛନ୍ତି ବି ସେ ବସ୍ରୁ। ତ ଆମର ବସ୍ ମାନେ ଯେଉଁଠି ଆମେ ଓହ୍ଲେଇବା, ସେଇଟା ଆସିଲେ ଆମେ ଓହ୍ଲେଇବା, ଏବେ ଆମେ ଓହ୍ଲେଇବାନି। ତ ଆମର ଓହ୍ଲେଇବାର ଅଛି କପ୍ତିପଦାରେ। ତ ଆମେ ଏବେ ନୀଳଗିରିରେ କ'ଣ ପାଇଁ ଓହ୍ଲେଇବା? ସେଥିପାଇଁ ଆମେ ୱେଟ୍ କରୁଛେ କପ୍ତିପଦା କେତେବେଳେ ଆସିବ। ତ ତାପରେ ଫଟାଫଟ ପୁଣି ଆମେ ବାହାରି ଯାଇଥିଲେ। ଏଇ ରାସ୍ତାଟାର ଭ୍ୟୁ ପୁରା ଖତରନାକ ହେଇଛି ଭାଇ।
ସାଙ୍ଗମାନେ, ତାପରେ ଫଟାଫଟ ଆମେ ପହଞ୍ଚି ଯାଇଥିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ତାପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିସାରିଲେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଅତିରିକ୍ତ ଲଙ୍ଗ୍ ହେଇଯିବାରୁ ମୁଁ ଏଇରେ ଆଉ କିଛି ଆଡ଼୍ କରିପାରୁନାହିଁ। ତ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନେଇ ଆସିବି, ମାଉସୀ ଘରେ କ'ଣ କ'ଣ ହେଲା, ସେଠି କ'ଣ ସବୁ କରିଲୁ।